Hello everyone, welcome back to my channel. ଆଜିକା ଭିଡ଼ିଓରେ କେମିତି ଗୋଟିଏ ମେଲ୍ ଆଇଡ଼ିକୁ ଗୁଗୁଲରେ ଅତି ସହଜରେ ଖୋଲିପାରିବା କମ୍ ଟାଇମ୍ ମଧ୍ୟରେ। ତ ଚାଲନ୍ତୁ, ବର୍ତ୍ତମାନ ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଗୁଗୁଲ କ୍ରୋମ୍ ବ୍ରାଉଜର ଓପନ୍ କରନ୍ତୁ। ଦେଖିପାରୁଥିବେ, ମୁଁ ଏଠାରେ କ୍ରୋମ୍ ବ୍ରାଉଜରକୁ ଓପନ୍ କରୁଛି। ତ ବର୍ତ୍ତମାନ କ୍ରୋମ୍ ବ୍ରାଉଜର ଓପନ୍ ହେଇଯାଇଛି। ଦେଖିପାରୁଥିବେ, ଗୁଗୁଲ ପଳେଇ ଆସିଛି। ତ ସର୍ଚ୍ଚ ବାରରେ ଟାଇପ୍ କରିବେ ଜିମେଲ୍। ଦେଖିପାରୁଥିବେ, ସର୍ଚ୍ଚ ବାର ଆସିଯାଇଛି। ମୁଁ ଟାଇପ୍ କରୁଛି ଜିମେଲ୍, ଦେନ୍ ସର୍ଚ୍ଚ କରିବେ। ଦେଖିପାରୁଥିବେ, ମୁଁ ସର୍ଚ୍ଚ କରୁଛି। ଏଇଭଳିଆ ଇଣ୍ଟରଫେସ୍ ଆସିଲା ପରେ ତଳକୁ ଟିକେ ସ୍କ୍ରଲ୍ କରିବେ। ଦେଖିପାରୁଥିବେ, ତଳକୁ ଟିକେ ସ୍କ୍ରଲ୍ କଲା ପରେ ଜିମେଲ୍ ଗୁଗୁଲ ଲେଖା ହେଇଛି, ତ ସେଠାରେ କ୍ଲିକ୍ କରିବେ। ତ ସେଠାରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ପଳେଇ ଆସିଛି। ଅଲରେଡ଼ି ମୁଁ ଏଠାରେ ଗୋଟେ ଆଗରୁ ମେଲ୍ ଆଇଡ଼ି ଲଗ୍ଇନ୍ କରିକି ରଖିଛି। ତ ମେଲ୍ଟି ପଳେଇ ଆସିଛି ହୋମ୍ ପେଜ୍। ତ ଦେଖିପାରୁଥିବେ, ଥ୍ରୀ ବାର୍ ଗୋଟେ ଅଛି ଏପଟେ ଲେଫ୍ଟ ସାଇଡ଼୍ରେ ଟପ୍ କର୍ଣ୍ଣରରେ, ତ ସେଠାରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ କ୍ଲିକ୍ କରିଦେଇଛି। ତାପରେ ମୋର ମେଲ୍ ଆଇଡ଼ି ଯେଉଁଟା ଲଗ୍ଇନ୍ ହେଇଥିଲା, chandanbesra0@gmail.com, ତ ସେଠାରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ କ୍ଲିକ୍ କରିଦେଇଛି। ତାପରେ ଆସିବ ଗୋଟେ, ଦେଖିପାରୁଥିବେ, ଚୁଜ୍ ଏନ୍ ଆକାଉଣ୍ଟ। ଦେଖିପାରୁଥିବେ, ତଳକୁ ସ୍କ୍ରଲ୍ କରିବେ। ଯେହେତୁ ମୁଁ ନୂଆ ଆଇଡ଼ି କ୍ରିଏଟ୍ କରୁଛି, ତ ତଳେ ଲେଖା ହେଇଛି "Manage account on this device", ତ ସେଠାରେ କ୍ଲିକ୍ କରିବେ। ତ ମୁଁ କ୍ଲିକ୍ କରିଦେଇଛି, ଦେଖୁଛ। ତାପରେ ଏମିତି ଗୋଟେ ଆସିବ। ତାପରେ ଦେଖିବ, ତଳକୁ ସ୍କ୍ରଲ୍ କରିବେ। ତଳକୁ ସ୍କ୍ରଲ୍ କଲା ପରେ ଦେଖିପାରୁଥିବେ ଏଡ଼୍ ଏନ୍ ଆକାଉଣ୍ଟ, ତ ସେଠାରେ କ୍ଲିକ୍ କରିବେ। ଦେଖିପାରୁଛ, ଏଇଭଳିଆ ଗୋଟେ ଆସିବ। ଏଇଭଳିଆ କିଛି ସମୟ ହେଲା ପରେ ଦେଖିପାରୁଥିବେ, ଚେକିଂ ଇନଫର୍ମେସନ୍ ହେଉଛି। ତ ଏଇଭଳିଆ କିଛି ସମୟ ହେବ, ଦେନ୍ ଗୁଗୁଲର ସାଇନ୍ ଇନ୍ ହୋମ୍ ପେଜ୍ଟି ପଳେଇ ଆସିବ। ଦେଖିପାରୁଛ, ମେଲ୍ ଅର୍ ଫୋନ୍। ତ ଆମେ ନୂଆ ମେଲ୍ ଆଇଡ଼ି କ୍ରିଏଟ୍ କରିବା, ତ କ୍ରିଏଟ୍ ଆକାଉଣ୍ଟ ସେଠାରେ କ୍ଲିକ୍ କରିବା। ତ କ୍ରିଏଟ୍ ଆକାଉଣ୍ଟରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଦୁଇଟି ଅପସନ୍ ଆସିଛି, ଫର୍ my self ଆଉ ଗୋଟେ option to manage my business. ତ ମୁଁ ନିଜ ପାଇଁ ଖୋଲିଛି, ତ ମୁଁ ଫର୍ ମାଇ ସେଲ୍ଫରେ କ୍ଲିକ୍ କରିଛି। ଦେଖିପାରୁଥିବେ, କ୍ଲିକ୍ କଲା ପରେ କ୍ରିଏଟ୍ ଏ ଗୁଗୁଲ୍ ଆକାଉଣ୍ଟ ଏଇଭଳିଆ ଇଣ୍ଟରଫେସ୍ ପଳେଇ ଆସିବ। ଦେଖିପାରୁଥିବେ, ଫାର୍ଷ୍ଟ ନେମ୍, ଲାଷ୍ଟ ନେମ୍। ତ ମୁଁ ଏଠାରେ ଦେଇଦେଉଛି, ଫାର୍ଷ୍ଟ ନେମ୍ ମୁଁ ଦେଇଦେଉଛି ଚନ୍ଦନ, ଲାଷ୍ଟ ନେମ୍ ଦେଇଦେଉଛି ମୁଁ ବେସରା ଦେଇଦେଉଛି। ଦେନ୍ ଏପଟକୁ ତଳକୁ ଦେଖିପାରୁଥିବେ ନେକ୍ସଟ, ତ ସେଠାରେ କ୍ଲିକ୍ କରିବେ। ତାପରେ ପଳେଇ ଆସିଛି, ଦେଖ, "Confirm that you are not a robot." ଦେଖିପାରୁଥିବେ, ଫୋନ୍ ନମ୍ବର ମୁଁ ଦେଇଦେଉଛି। ଦେଖିପାରୁଥିବେ, ମୁଁ ଫୋନ୍ ନମ୍ବର ଦେଇଦେଇଛି। ଦେନ୍ ନେକ୍ସଟ। ଫୋନ୍ରେ ଗୋଟେ OTP ଆସିବ ଭେରିଫାଇ ପାଇଁ। ଏଠାରେ ଅଲରେଡ଼ି ଆସି ସାରିଲାଣି। ତ ଦେଖିପାରୁଥିବେ, ଗୋଟେ ମେସେଜ୍ ଆସିଛି, ଦେଖିପାରୁଛ, ଗୁଗୁଲ୍ ଭେରିଫାଇ ପାଇଁ। ତ ଭେରିଫାଇ ହେଇଗଲାଣି। ଦେନ୍ ବେସିକ୍ ଇନଫର୍ମେସନ୍, ତ ଡେଟ୍ ଅଫ୍ ବାର୍ଥ ଦେବେ। ମୁଁ ଏଠାରେ ମୋ ଡେଟ୍ ଅଫ୍ ବାର୍ଥ ଦେଇଦେଉଛି। Date of birth already fill କରିସାରିଲିଣି। ତ ତଳକୁ ଦେଖିପାରୁଥିବେ ଜେଣ୍ଡର, ତ ଜେଣ୍ଡର ଆପଣଙ୍କର ଯେଉଁଟା ହେଇଥିବ ସେଇଟା କ୍ଲିକ୍ କରିବେ। ତ ମୋର ମେଲ୍, ମୁଁ ମେଲ୍ କ୍ଲିକ୍ କରିଛି। ଦେନ୍ ନେକ୍ସଟ କଲା ପରେ ଦେଖିପାରୁଥିବେ ଚୁଜ୍ your ଜିମେଲ୍ ଆକାଉଣ୍ଟ, ତ ତିନିଟି ସେ ଅପସନ୍ ଦେଇଛି।
ତ ଏଇ ଭିତରୁ ଯେଉଁଟା ହେଲେ ଗୋଟେ ବାଛିପାରିବେ। ଆଇଦର ତଳକୁ ଦେଖିପାରୁଥିବେ 3 number option, create own Gmail address। ତ ମୋର ଡେମୋ ଦେଖାଉଛି, ତ ଉପରଟା ମୁଁ କ୍ଲିକ୍ କରିଦେଉଛି, chandanbesra7@gmail.com। Then next। Next କଲା ପରେ ଦେଖିପାରୁଥିବେ ସେ କହୁଛି ପାସୱାର୍ଡ଼ ସେଟ୍ କରିବା ପାଇଁ। ତ ଦେଖିପାରୁଥିବେ ମୁଁ ଏଠାରେ ପାସୱାର୍ଡ଼ ସେଟ୍ କରିଛି। ଫାଷ୍ଟ ଗୋଟେ ଦେଖିପାରୁଥିବେ କ୍ୟାପିଟାଲ୍ ଲେଟର୍ ଲେଖୁଛି, ଅପର ଲେଟର୍ଟା। ଦେନ୍ @ ଲଗାଉଛି, ଦେଖିପାରୁଥିବେ 1234, 12345। ଦେନ୍ କନଫର୍ମ କରୁଛି ସେଇଟା। ଦେଖିପାରୁଥିବେ ପାସୱାର୍ଡ଼ ହେଇଯାଇଛି। ଦେନ୍ ନେକ୍ସଟ କ୍ଲିକ୍ କରିବେ। ତଳେ ଲେଖା ଆସିଛି, ଦେଖିପାରୁଥିବେ ଏଡ଼୍ ଫୋନ୍ ନମ୍ବର। ତ ତଳକୁ ଟିକେ ସ୍କ୍ରଲ୍ କରିବେ, "Yes, I am in"। ତ ସେଠାରେ କ୍ଲିକ୍ କରିବେ। ଦେଖିପାରୁଥିବେ ଅଲରେଡ଼ି ମେଲ୍ ID ମୋର କ୍ରିଏଟ୍ ହେଇସାରିଲାଣି, chandanbesra7@gmail.com। ତ ନେକ୍ସଟ କ୍ଲିକ୍ କରିବେ। ଦେଖିପାରୁଥିବେ ପ୍ରାଇଭେସି ଆଣ୍ଡ ଟର୍ମ, ତ ସେଠାରେ ଆସିଛି। ତାପରେ ତଳକୁ ଟିକେ ସ୍କ୍ରଲ୍ କରିବେ, I ଏଗ୍ରିରେ କ୍ଲିକ୍ କରିବେ। ଦେଖିପାରୁଛ, ପଳେଇ ଆସିଛି ସେଇ home page, manage account on this device। ତ ସେଠାରେ କ୍ଲିକ୍ କରିବେ ଆଉଥରେ। ଦେଖନ୍ତୁ, ମୁଁ କ୍ଲିକ୍ କରିଛି। କ୍ଲିକ୍ କଲା ପରେ ପୂର୍ବରୁ ଆମେ ଯେମିତି ଦେଖିଥିଲେ, ପୂର୍ବରୁ ଯେଉଁ ମେଲ୍ ଆଇଡ଼ି ଲଗ୍ଇନ୍ ହେଇଥିଲା, ତ ତା'ର କିଛି ମେଲ୍ ID ଆସିଛି। ତ ତଳକୁ ସ୍କ୍ରଲ୍ କରିବେ। ଦେଖିପାରୁଛ, ଲାଷ୍ଟ ଦେଖିବ, ସ୍କ୍ରଲ୍ କଲା ପରେ ପୁରା ଲାଷ୍ଟ ଦେଖିବ, ବର୍ତ୍ତମାନ ଯେଉଁ ମେଲ୍ ଆଇଡ଼ି ଆମେ କ୍ରିଏଟ୍ କଲୁ, chandanbesra7@gmail.com। ଦେଖିପାରୁଛ ତ କେମିତି ଅତି ସହଜରେ ଗୁଗୁଲରେ କେମିତି ଗୋଟେ ମେଲ୍ ID create ହେଇପାରୁଛି। ତ ଆପଣମାନେ ଚାହିଁଲେ ବି ଏମିତି କ୍ରିଏଟ୍ କରିପାରିବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଗୋଟେ ଲାଇକ୍ କରିବେ ଆଉ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।